ଭିକ୍ଷା କରିବାର ବୋକାମି ଅନ୍ତତଃ ମୁଁ କରିବିନି। ବରଂ ତମକୁ ନେଇ ଦେଖିଥିବା ମେଞ୍ଚା ମେଞ୍ଚା ସ୍ୱପ୍ନ କେତେ ଶୀଘ୍ର ସାକାର ହବ, ମୁଁ କେବଳ ସେଇ କଥା ଭାବୁଛି।
ସବୁ ସ୍ୱପ୍ନ କଣ ସାକାର ହୁଏ?
ପାୟଲ ଭଳି ସାଥୀଟିଏ ପାଖରେ ଥିଲେ ସ୍ୱପ୍ନ ସବୁ ସତ ହବାକୁ ବାଧ୍ୟ ହେଇଯିବେ।
ଭାବ ପ୍ରବଣତାକୁ ନେଇ କବିତା ଲେଖାଯାଏ ପ୍ରୀତମ, ହେଲେ ବାସ୍ତବତା ଠାରୁ ସେ ଅନେକ ଦୂରରେ ରହେ।
ଏ ପାୟଲ, ହେ, କଣ ହେଇଛି? ଆଜି ପ୍ରଥମ ଥର ପାଇଁ ତମ ଭିତରେ ଗୋଟେ ନୂଆ ମଣିଷ ଦେଖୁଛି। କଣ ହେଇଛି କଣ?
ତମ ଡାଡିଙ୍କର ମନୋଭାବ ମତେ କାହିଁକି ଟିକେ ଅଲଗା ଅଲଗା ଲାଗୁଛି। ମତେ ହୁଏତ ସେ ତାଙ୍କର ବୋହୂ ଭାବରେ ଗ୍ରହଣ କରି ପାରନ୍ତି।
ଶୁଣ ପାୟଲ, ତାର ଯଦି ସେ ଭୁଲ କରନ୍ତି ତାହେଲେ ସେ ହୁଏତ ଘରୁ ବିଦା ହେଇଯିବେ, ହେଲେ ତମେ ମୋ ସ୍ତ୍ରୀର ପରିଚୟ ପାଇବାରେ କେହି ବି ବାଧା ଦେବାକୁ ସାହସ କରିପାରିବେନି।
ପ୍ରୀତମ,
ତା ଛଡ଼ା ତୁମେ ଭଲ ଭାବରେ ଜାଣ ପାୟଲ, ମମିଙ୍କର କୌଣସି କଥାକୁ ଡାଡ କେବେ ଭାଙ୍ଗି ଦେଇନାହାନ୍ତି। ଆଉ ତମ ମମି ମୋର କୌଣସି ଇଚ୍ଛାକୁ କେବେ ଅପୂରଣ ରହିବାକୁ ଦେଇନି। ଏତେ ସବୁ ପରେ ତମ ମନ ଭିତରେ ଯଦି କିଛି ଆଶଙ୍କା ଥାଏ, ତାହେଲେ ମୁଁ ଏଇ ମୁହୂର୍ତ୍ତରେ ତମ ମଥାରେ ସିନ୍ଦୁର ଦେଇ ମୋ ସ୍ତ୍ରୀର ପରିଚୟ ଦେବି।
ପ୍ରୀତମ,
ସିନ୍ଦୁର ବାହାଘର ଢୋଲି। ଆଉ ତମେ ମାନେ ଯଦି ଭାବ ପ୍ରବଣ କିଛି କରିବସ, ତାହେଲେ ପ୍ରଳୟ ପାର୍ଚୁଛି ମହାପ୍ରଳୟ କରିଦବ। ପାଗଳ ହାତୀ ଭଳି ସାରା ଜଙ୍ଗଲଟାକୁ ଦଳି ମକଚି ଶେଷ କରିଦବ।
କଣ ହେଇଛି ଡାଡ? ହଠାତ୍ ଆପଣ ଏମିତି?
ଚୁପ୍! କଣ ଅଛି ତାର? କଣ ତାର ଭବିଷ୍ୟତ? କାହିଁକି ତା ପଛରେ ପଡିଛୁ? କଣ ପିଲା ଛୁଆ ଧରି ରାସ୍ତା କଡ଼ରେ ଭିକ ମାଗିବ?
ଅଙ୍କଲ, ଆପଣ କଣ କହିବାକୁ ଚାହୁଁଛନ୍ତି?
ବାହାଘରଟା ପିଲା ଖେଳ କି ବାଲି ଘର ନୁହେଁ ପିତା। ତମ ଭଲ ଭାବରେ ଜାଣିଛ ମୋ ଝିଅକୁ ମୁଁ କେମିତି ବଢେଇଛି। ବ୍ରିଲିଆଣ୍ଟ ବ୍ରିଲିଆଣ୍ଟ ବ୍ରିଲିଆଣ୍ଟଲି ପାଠ ପଢେଇଛି। ସେ ଯେତେବେଳେ ଯାହା ଚାହିଁଛି ତା ଇଚ୍ଛାକୁ ପୂରଣ କରିଛି। ଆଉ ତମେ ମୋ ଝିଅକୁ ବାହାଘର ପୂର୍ବରୁ ତମ ପାଦ ତଳର ମାଟି ଠିକ ଅଛି କି ନାହିଁ ଦେଖିଛ?
ଅଙ୍କଲ,
ଡାଡ ଠିକ କହୁଛନ୍ତି ପ୍ରୀତମ। ଆମ ଭବିଷ୍ୟତ ପାଇଁ ଆମେ ଅନ୍ୟ କାହା ଉପରେ ନିର୍ଭର କଲେ ହବନି, ନିଜେ ନିଜର ଭବିଷ୍ୟତ କରିବା ଦରକାର। Am I right, Dad?
ସେଇଥିପାଇଁ ତ ଅଙ୍କଲ ଯେତେବେଳେ ଯାହା କହିଛନ୍ତି ମୁଁ ସବୁ କଥାରେ ହଁ ମାରି ଆସିଛି।
ଖାଲି ଏଣ୍ଡୁଅ ଭଳି ମୁଣ୍ଡ ଟୁଙ୍ଗା ମାରିଲେ ହବନି। ସିଂହ ସିଂହ ଭଳି ଗର୍ଜନ କରି ଜଣେଇ ଦିଅ ଯେ ତମେ ଏ ଜଙ୍ଗଲର ରାଜା।
ତାହେଲେ କୁହନ୍ତୁ ଅଙ୍କଲ, ମତେ ବର୍ତ୍ତମାନ କଣ କରିବାକୁ ପଡିବ?
ମୁଁ କହିଥିଲି ନା, ବାହାଘର ପୂର୍ବରୁ ମୋ ଝିଅ ନାଁରେ ଗୋଟେ କେମିକାଲ ଫ୍ୟାକ୍ଟ୍ରି ଆଉ ଗୋଟେ ବାଗଦା ଚିଙ୍ଗୁଡ଼ି ଫ୍ୟାକ୍ଟ୍ରି ହବା ଦରକାର। କଣ କରିଛ ତମେ? ଆରେ କେମିକାଲ ଫ୍ୟାକ୍ଟ୍ରି ହେଲା ନାହିଁ, ବାଗଦା ଚିଙ୍ଗୁଡ଼ି ଫ୍ୟାକ୍ଟ୍ରି ହବା ଦରକାର।
ପ୍ରୀତମ କିନ୍ତୁ ସେ ଫ୍ୟାକ୍ଟ୍ରି ପାଇଁ ବହୁତ ଉତ୍ସାହିତ ଅଛନ୍ତି ଡାଡ। ଫ୍ୟାକ୍ଟ୍ରିର ନାମକରଣ ବି ପାୟଲ କେମିକାଲ୍ସ ରହିବ ବୋଲି ଠିକ କରୁଛି ଆପଣ।
କୁହୁଡ଼ିରେ ପହରିଲେ ଗୋଡ଼ ହାତ ଛିଣ୍ଡିବା ଛଡ଼ା ଅନ୍ୟ କିଛି କାମ ହୁଏ ନା।
ଡାଡ,
ଆରେ ବସ୍, ଫ୍ୟାକ୍ଟ୍ରିର ନାମକରଣ କରିଦେଲେ କଣ ଫ୍ୟାକ୍ଟ୍ରି ହେଇଗଲା?
ଆପଣ ତ କହିଲେ ସେ ଚନ୍ଦନପୁର ଗାଁ ଥିବା 100 ଏକର ସରକାରୀ ଜମିକୁ ଆପଣ ଲିଜରେ ଆଣିବେ ବୋଲି।
ମାନେ ଦରକାର ପଡ଼ିଲେ ତମକୁ ଜନ୍ମ ଦେଇ ମରିଗଲା ପରେ ତମ ଡାଡ ତାକୁ ଦ୍ୱିତୀୟ ବିବାହ କରିବ।
ଓ ମାଇ ଗଡ୍, ମୁଁ ଏ କଣ ଶୁଣୁଛି? ଆଜି ଯାଏ ଯାହାକୁ ନିଜ ଜନ୍ମଦାତ୍ରୀ ମା ବୋଲି ଭାବି ଆସିଥିଲି, ସତରେ ସିଏ ମୋ ମା ନୁହଁ। ଆଉ ମୋ ମା ମରିଯାଇଛି, ମରିଯାଇଛି ମୋ ମା।
ତଥାପି ତମେ ଭାଙ୍ଗି ପଡ଼ନି ପ୍ରୀତମ। ସବୁ ପରେ ବି ଏ ସମସ୍ତ ସମ୍ପତ୍ତିର ଉତ୍ତରାଧିକାରୀ ହଉଛ ତମେ।
ନାଇଁ ଭାଇ, ସେଇଟା ବି ଭୁଲ କଥା।
ମାନେ?
ସେ ସମ୍ପତ୍ତିର ଅସଲ ଉତ୍ତରାଧିକାରୀ ତମ ମମିଙ୍କର ନିଜ ପୁଅ, ଯିଏକି 25 ବର୍ଷ ହେଲା ବାହାରେ ଥିଲା, ଆଜି ସେ ଘରକୁ ଆସୁଛି।
ଅଙ୍କଲ, ଆପଣ ଏ କଣ କହୁଛନ୍ତି?
ଆନନ୍ଦର ବନ୍ଧନ ବାନ୍ଧିଲେ ବନ୍ୟା ପାଣିରେ ଭାସି ପାଟ ସାର।
ନାଇଁ ଅଙ୍କଲ,
ନପାରେ। ଆସ, ଏ ପେପରଟା ନିଅ, ତମ ମମିଙ୍କ ପାଖକୁ କିଛି ଦସ୍ତଖତ ନେଇ ଆସ, ଯାହା ଫଳରେ ସମସ୍ତ ସମ୍ପତ୍ତି ତମ ନାଁକୁ ଚାଲି ଆସିବ।
ୟେସ୍, ଆପଣ ନିଶ୍ଚିତ ରୁହନ୍ତୁ, ଆପଣ କହିଥିବା ଦିଟା ଯାକ କାମ ହବ ହିଁ ହବ।
ତମ ଏ ଦାମ୍ଭିକତା ପାଇଁ ମୁଁ ତୁମକୁ ସାବାସ ଜଣାଉଛି। ଆଉ ଶୁଣ, କୌଣସି ମୁହୂର୍ତ୍ତରେ ଭାଙ୍ଗି ପଡ଼ିବନି। ମୋ ଝିଅ ପାୟଲ ତମ ପଛେ ପଛେ ଅଛି, ହେଲା?
ଆପଣ ନିଶ୍ଚିତରେ ରୁହନ୍ତୁ ଡ୍ୟାଡ୍, ଏ କାମ ହବ ହିଁ ହବ।
ତାହେଲେ ମୁଁ ଆସୁଛି। ଓକେ।
ଓକେ।
ଶୁଣ, ଏ ଦିଟା ଯାକ କାମ ହାସଲ ନ ହେବା ଯାଏ ମୋ ଝିଅ ସହିତ ତମର ସମ୍ପର୍କ ଏତେ ଟିକେ ବି ରହିବନି।
ନାଇଁ ଅଙ୍କଲ।
ରାଇଟ୍।
ଅଙ୍କଲ, ଏଇଟା କଣ ହେବ ପ୍ରୀତମ? ଡାଡ୍ ଯୋଉ ଭଳି ଜିଦଖୋର ଲୋକ, ତାଙ୍କ କଥା ନ ମାନିଲେ ସେ ଯେକୌଣସି ଭୟଙ୍କର ନିଷ୍ପତ୍ତି ନେଇପାରନ୍ତି। ଏମିତିକି ତମର ମୋର ମିଳାମିଶା ବି ବନ୍ଦ କରିଦେଇପାରନ୍ତି।
ମୋ ମୁଣ୍ଡ କିଛି କାମ କରୁନି ପାୟଲ। ଏଭଳି ପରିସ୍ଥିତିକୁ କେମିତି ସାମ୍ନା କରିବ ମୁଁ କିଛି ଚିନ୍ତା କରିପାରୁନି।
ହେଲେ ତମ ଡାଡି ମମି ତମ ବିରୁଦ୍ଧରେ କେତେ ବଡ଼ ଷଡ଼ଯନ୍ତ୍ର କରିଛନ୍ତି ଦେଖିଲ ତ? ତମେ ତମ ଡାଡିଙ୍କ ସମ୍ପତ୍ତିର ଉତ୍ତରାଧିକାରୀ ହବ ବୋଲି କୌଶଳ କରି ତମ ଡାଡି ତାଙ୍କର ସମସ୍ତ ସମ୍ପତ୍ତିକୁ ତମ ମମିଙ୍କ ନାଁରେ ୱିଲ୍ କରିଦେଇଛନ୍ତି। ଆଉ ତମ ମମି ତାଙ୍କ ନିଜ ପୁଅକୁ ଆମ ଆଗଚରେ କୋଉଠି ଲୁଚେଇ ରଖି 25 ବର୍ଷ ପରେ ସମସ୍ତ ସମ୍ପତ୍ତିର ମାଲିକ ହବା ପାଇଁ ତାକୁ ଏ ଘରକୁ ଫେରାଇ ଆଣୁଛନ୍ତି। କେତେ ବଡ଼ ଚକ୍ରାନ୍ତ ଦେଖିଲେ ତ?
ସବୁ କ୍ରିୟାର ପ୍ରତିକ୍ରିୟା ଥାଏ ପାୟଲ। ସେମାନେ ଯେମିତି ମୋ ସହିତ ବିଶ୍ୱାସଘାତକତା କରିଛନ୍ତି, ମୋ ଉପରେ ଗୋଟେ ଶୈତାନ ସବାର ହବା ପାଇଁ ଯେମିତି ବାଧ୍ୟ କରିଛନ୍ତି, ତାର ପରିଣାମଟା ସେମାନେ ଭୋଗିବେ ହିଁ ଭୋଗିବେ।
ପ୍ରୀତମ, ଆରେ ପାୟଲ, ଏତେ ରାତି ହେଲାଣି, ତୁ ତମ ଘରକୁ ଯାଇନୁ? ପ୍ରୀତମ, ତୁ ଏଯାଏ ବିଶ୍ରାମ ନେଇନୁ କାହିଁକି?
ଏ ପ୍ରୀତମ ଆଖିରୁ ନିଦ ହଜି ଯାଇଛି ମମି। ଗୋଟେ କକ୍ଷଚ୍ୟୁତ ଉଲ୍କା ଭଳି ନିଜର ସ୍ଥିତି ହରାଇ ମହାଶୂନ୍ୟରେ ଘୁରୁଛି, ଆଉ ସେଥିପାଇଁ ଦାୟୀ ହଉଛୁ ତୁ।
ମୁଁ?
ୟାର ତୁ।
ପ୍ରୀତମ,
ମୋ ମା କିଏ? କିଏ ମୋ ଜନ୍ମଦାତ୍ରୀ?
ଦିଅନ୍ତୁ, ପ୍ରୀତମଙ୍କ ପ୍ରଶ୍ନର ଉତ୍ତର ଦିଅନ୍ତୁ ଆଣ୍ଟି। କୁହନ୍ତୁ କିଏ ତାଙ୍କ ମା?
ମୁଁ ତା ମା।
ମିଛ କଥା, ବିଲକୁଲ ମିଛ କଥା।
ପ୍ରୀତମ!
ମୁଁ ତତେ ହାତ ଯୋଡୁଛି ମମି, ମତେ ଆଉ ସେ ଛଳନା ମୋ ଭଉଣୀ ଭିତରେ ଅଣନିଶ୍ୱାସୀ କରିବାକୁ ଚେଷ୍ଟା କରେ। ସତ କହ, କିଏ ମୋ ମା?
ଓହୋ ବାବା, କାହିଁକି ଗୋଟେ ଦୁଃସ୍ୱପ୍ନ ଦେଖିଲା ଭଳି ଏମିତି ବାଉଳି ହଉଛୁ କହିଲୁ? ତୁ ମତେ ବିଶ୍ୱାସ କର।
ବିଶ୍ୱାସ କରିଥିଲେ ବୋଲି ତ ଆଜି ସେ ଯନ୍ତ୍ରଣାରେ ଛଟପଟ ହଉଛନ୍ତି।
ଓହୋ ପାୟଲ, ତୁ କଣ ଟିକେ ଚୁପ୍ ହେଇପାରୁନୁ?
ଆଇ ଚୁପ୍ ହେଇଗଲେ ପ୍ରୀତମ ସ୍ଥିର ହେଇଯିବନି ମମି। ଏ ପ୍ରୀତମ ଭିତରେ ଯୋଉ ଝଡ଼ ସୃଷ୍ଟି ହେଇଛି, ତାକୁ ଶାନ୍ତ କରିବାକୁ ହେଲେ ତତେ ସତ କହିବାକୁ ପଡିବ।
ତୁ ମତେ ବିଶ୍ୱାସ କର, ମୁଁ ହଉଛି ତୋ ମା।
ଆପଣ ସତ କହୁଛନ୍ତି ଆଣ୍ଟି? ଆପଣ ତାଙ୍କର ଗର୍ଭଧାରିଣୀ ମା? 10 ମାସ 10 ଦିନ ଗର୍ଭରେ ଧରି ତାଙ୍କୁ ଜନ୍ମ ଦେଇଛନ୍ତି, ଛାତି ଚିରି କ୍ଷୀର ଖୁଆଇଛନ୍ତି। କୁହନ୍ତୁ, ସତ କୁହନ୍ତୁ।
କହ ମମି, କହ।
ହଁ, ମୁଁ ହଉଛି ତୋ ଗର୍ଭଧାରିଣୀ ମା। 10 ମାସ 10 ଦିନ ଗର୍ଭରେ ଧରି ମୁଁ ତତେ ଜନ୍ମ ଦେଇଛି। ମୁଁ ତୋ ମା।
ତାହେଲେ ଏ କଥାକୁ ମୋ ମୁଣ୍ଡ ଛୁଇଁ କହିଲୁ?
ନାଇଁ, ନାଇଁ ପ୍ରୀତମ, ମୁଁ ପାରିବିନି, ପାରିବିନି ମୁଁ।
ବା ମମି, ବା। ମୁଁ ତତେ ଆଉ କିଛି ପଚାରିବିନି, କାରଣ ସତଟା କଣ ଏ ପ୍ରୀତମ ଭଲ ଭାବରେ ଜାଣି ସାରିଲାଣି। ଆଜି ଯାଏ ସେ ଗୋଟେ ମିଛି ମିଛିକା ସ୍ନେହ ମମତାର ଡାହାଣିଆ ଦରାରେ ସିଝୁଥିଲା ବୋଲି ସେ ଭଲ ଭାବରେ ବୁଝି ସାରିଲାଣି।
ପ୍ରୀତମ,
ସବୁ ମିଛ, ସବୁ ମାୟା, ସବୁ ଖାଲି ମିଥ୍ୟା ମିଥ୍ୟା ପ୍ରତାରଣା।
ଏରେ ବାବା, ତୁ ସେମିତି କହନି। ମୁଁ ଏ ଦୁନିଆର ସବୁ ଦେବାଦେବୀଙ୍କ ରାଣ ଖାଇ କହୁଛି, ଏ ମାଟାର ସ୍ନେହରେ ଏତେ ଟିକେ ବି କଳଙ୍କର ଦାଗ ନାହିଁ। ଏ ତୁମ ଜୀବନ ଠାରୁ ବି ଅଧିକ।
ହଁ, ସେ ଅଭିନୟ ବନ୍ଦ କରନ୍ତୁ ଆଣ୍ଟି, କାରଣ ଗର୍ଭଧାରିଣୀ ମା ଠାରୁ ଯିଏ ଅଧିକ ସ୍ନେହ ଦେବାର ଅଭିନୟ କରେ ସିଏ ମା ନୁହେଁ।
ଡାହାଣୀ ଏଇଟା ନା? ହେଲେ ତୁ ବୋଧେ ଜାଣିନୁ, ଏ ଦୁନିଆର ସବୁ।
ତୁ କେବେ ସ୍ୱପ୍ନରେ ସୁଦ୍ଧା ଭାବି ନଥିବୁ। ମୁଁ ମା, ମୋ ଝିଅ ପାଇଁ ମୁଁ ସବୁ କିଛି କରିପାରେ, ଦରକାର ପଡ଼ିଲେ ମୋ ଜୀବନଟା ବି ମୁଁ ଦେଇ ଦେଇପାରେ।
ତାହେଲେ ଠିକ ଅଛି ମମି, ତୁ ଯଦି ମୋ ଯଶୋଦା ମା ହବାକୁ ଚାହୁଁଛୁ, ମୋ ପାଇଁ ତୋ ଜୀବନଟା ଦେଇଦେବୁ ବୋଲି କହୁଛୁ, ତାହେଲେ ତୋ ପୁଅ ପାଇଁ ଛୋଟିଆ କାମଟା କରିଦେ। ଏ ପେପର ଉପରେ କିଛି ସାଇନ୍ କରିଦେ।
ପେପର ସାଇନ୍ କଣ ପାଇଁ?
ଧରି ନିଅନ୍ତୁ, ପୁଅର ଭବିଷ୍ୟତ ପାଇଁ।
ଶୁଣିପାରିଲୁ ତ ମମି? ଏଇ ନେ, ଏ ପେପର ଉପରେ କିଛି ସାଇନ୍ କର।
ନା, ମୁଁ ପାରିବିନି।
କାହିଁକି ପାରିବେନି? ଏଇନା ପରା କହୁଥିଲେ ପୁଅ ପାଇଁ ଜୀବନଟା ବି ଦେଇଦେବେ। ପୁଅର ଭବିଷ୍ୟତ ପାଇଁ ସାମାନ୍ୟ ଦସ୍ତଖତ ଦିଟା କରିପାରିବେନି କାହିଁକି?
କାରଣ ମୁଁ ହିନ୍ଦୁ ନାରୀ। ମୋ ପୁଅ ମୋ ପାଇଁ ଯେତିକି ବଡ଼, ମୋ ସିନ୍ଦୁର ତାଠାରୁ ଯଥେଷ୍ଟ ବଡ଼। ମୋ ସ୍ୱାମୀ ହଉଛନ୍ତି ଏ ଘର ମୁରବୀ। ତାଙ୍କ ସହିତ ଆଲୋଚନା କରି ପୁଅର ଭବିଷ୍ୟତ ପାଇଁ ତାଙ୍କ ପାଖରେ ଜିଦ୍ କରି ମୁଁ ଏ କାମଟା କରିଦେଇପାରେ। ହେଲେ ତାଙ୍କ ଅଜାଣତରେ ତାଙ୍କ ସହିତ ବିଶ୍ୱାସଘାତକତା କରିଲା ଭଳି କାମ ମୁଁ କେବେ ହେଲେ କରିପାରିବିନି।
ତାହେଲେ ତୁ ସେଥିରେ ସାଇନ୍ କରିବୁନି?
ନାଇଁ ପ୍ରୀତମ, ନାଇଁ। ଜାଣି ଶୁଣି ତୁ ତୋ ମାଟାକୁ ଅପରାଧର ବୋଝ ମୁଣ୍ଡିଆ ପାଇଁ ବାଧ୍ୟ କରନା। ଆରେ, କାହିଁକି ତୁ ଏତେ ପାଗଳଙ୍କ ପରି ହଉଛୁ? ଯଦି ଏଇଥିରେ ମୋ ସାଇନ୍ ବଳରେ ତୁ ତୋ ଭବିଷ୍ୟତ ତିଆରି କରିପାରିବୁ ବୋଲି କହୁଛୁ, ତାହେଲେ ମୁଁ ତତେ କଥା ଦଉଛି, ତୋ ଡାଡିକୁ ବୁଝେଇ ସୁଝେଇ ମୁଁ ଏ କାମଟା କରିଦେଇପାରେ।
ଥାଉ, ଆଉ ସେ ଗପ ଶୁଣିବା ଦରକାର ନାହିଁ। ଶୁଣ ପ୍ରୀତମ, ସିଧା ଆଙ୍ଗୁଠିରେ କେବେ ଘିଅ ଉଠେନି।
ଜୋର କରି ତାଙ୍କଠାରୁ ସାଇନ୍ ନେଇ ଆସ। କଣ କହିଲୁ? କଣ କହିଲୁ ତୁ? ମୁଁ ଛଳନାମୟୀ, ମୁଁ ଡାହାଣୀ, ଆଉ ତୁ କେବେ ନିଜକୁ ଅଇନାରେ ଦେଖିଛୁ? ମୁଁ ଦୂର ରହ ପ୍ରୀତମ, ତା ପରିଚୟଟା ମୁଁ ଆଗ ତାକୁ ମାଗି ସାରେ। ଯୋଉ ଝିଅ ଅବିବାହିତ ଅବସ୍ଥାରେ ଗୋଟେ ଯୁବକ ସହିତ ଦିନ ଦିନ ରାତି ରାତି ନିହାତି ନୀଳଚ କରି ବାହାରେ ବୁଲେ, ତାକୁ ଏ ସମାଜ କଣ କହେ ଜାଣିଛୁ? ଘର କେହି ନ ହୋଇ ଯେ ପର ଘର କଥାରେ ମୁଣ୍ଡ ପୁରାଏ, ତାକୁ ଲୋକମାନେ କଣ କହନ୍ତି କେବେ ପଚାରି ବୁଝିଛୁ? ମୋ ଘରେ ପାଦ ରଖିବାର ଅଧିକାର ତୋତେ କିଏ ଦେଲା ବେ? ବାହାର ମୋ ଘରୁ। ପ୍ରୀତମକୁ କଣ ଡାକୁଛୁ? ପ୍ରୀତମ କିଏ? ମୁଁ ପରା କହୁଛି ମୋ ଘରୁ ବାହାରେ। ବାହାରେ।
ବାସ୍ ମମି, ବାସ୍। କଥା କହିବା ସାଇନ୍ କିଏ? ତୁ କଣ ଏଯାଏଁ ଜାଣିନୁ? ସେ ମୋ ପ୍ରେମିକା, ମୋ ବାଗଦୂତା, ମୋ ଭାବି ସ୍ତ୍ରୀ।